ଜୟ ଜଗନ୍ନାଥ। ତ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ସାଙ୍ଗମାନେ ଦହି ବାଇଗଣ। ଏବେ କଡ଼େଇ ବସିଛି, ଏବେ ମୁଁ ପକେଇଦେଲି ବାଇଗଣ। ଏବେ ଦେଖନ୍ତୁ, ତାକୁ ଘାଣ୍ଟି ଦେଉଛି। ଘାଣ୍ଟି ଦେଲା ପରେ ସାଙ୍ଗମାନେ ଦେଖିବା, ଦେଖନ୍ତୁ କେମିତି ଭଲ ଭାବରେ ଘାଣ୍ଟି ଦେଉଛି। ଭଲ ଭାବରେ ଘାଣ୍ଟିବା। ଜାଳ ସାଙ୍ଗମାନେ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ଲୋ ରହିବ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ବାଇଗଣରେ ଲୁଣ ଟିକେ ଦେଇଦେଲେ ସେଇଟା ଅଲଣା ଆଉ ଲାଗେନି। ତାପରେ ପୁଣି ଆମେ ଯେତେବେଳେ ଦହି ପକାଇବା, ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଦେଇଦେଲେ ତାହା ଆଖିକୁ ସୁନ୍ଦର ଦେଖାଯାଇଥାଏ। ତ ଦେଖନ୍ତୁ, ଏବେ ଲୁଣ ହଳଦୀ ପଡ଼ିଗଲା। ଗ୍ୟାସ୍ର ଆଞ୍ଚ ସିମ୍ ହିଁ ରହିବ, କାହିଁକିନା ଅଧିକା ଯଦି ଆମେ ଦେଇଦେବା ବାଇଗଣ ପୋଡ଼ିଯିବ, ବାହାର ପୋଡ଼ିଯିବ, ଭିତର ସିଝି ପାରିବନି। ତ ଆମେ ସିମ୍ରେ ହିଁ ଭାଜିବା। ତ ତାଙ୍କୁ ଘୋଡ଼େଇ ଦେବା। 5 ମିନିଟ୍ରେ ତାକୁ କାଢ଼ିବା। 5 ମିନିଟ୍ରେ ଥରେ କାଢ଼ିଲା ପରେ ଦେଖନ୍ତୁ, ବାଇଗଣଟି ଭାଜି ହେଇଯାଇଛି। ଭାଜି ହେଇଯାଇଛି। ଏବେ କ'ଣ କରିବା? ତା'ର ଟିକେ ପାଣି ଅଂଶ ରହିଯାଇଛି ବୋଲି ମୁଁ ଜାଳଟା ମାନେ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେଲି। ଦେଖନ୍ତୁ, ତାକୁ ଏବେ ହାଇ କରିଦେଲା ପରେ ପୁଣି ଭାଜିବା। 1-2 ମିନିଟ୍ ଖଣ୍ଡେ ଭାଜିଦେବା। ଦେଖନ୍ତୁ କେମିତି ଭାଜୁଛି। ଆଉ ଏଇ ବାଇଗଣ ସାଙ୍ଗମାନେ ମୋତେ ପଖାଳ ଭାତ ସହିତ ବି ବହୁତ ଭଲ ଲାଗେ, କିନ୍ତୁ ଏଇଟା ଯେହେତୁ ଦହି ବାଇଗଣ ପାଇଁ କରିଛି, ତ ଆମେ ଦହି ବାଇଗଣ କରିବା। ଏବେ ଦେଖନ୍ତୁ, ଘାଣ୍ଟି ସାରିଲା ପରେ ମୁଁ ଏବେ ଆଣିଲି ଫ୍ରିଜରୁ ଦହି। ତ 2 ଗିନା ଦହି ପକାଇଦେବା। ଗୋଟେ ଗିନା ଦହି ପକାଇଲି, ତାପରେ ଆଉ ଗୋଟେ ଗିନା ଦହି ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ତାକୁ ଟିକେ ଢାମ୍ପିଦେବା। ଏପଟେ ବସେଇବା। ଦେଖନ୍ତୁ, ମାନେ ତା ପାଇଁ ଛୁଙ୍କ ପକାଇବା। ତେଲ ଦେଲି, ତେଲ ପରେ ଏବେ ଦେଲି ଶୁଖା ମରିଚ, ତାପରେ ଦେବା ସୋରିଷ, ତାପରେ ଦେବା ଭୃସଙ୍ଗ ପତ୍ର। ଏବେ ତାକୁ ପକାଇଦେବା ଫୁଟଣରେ। ତ ତାକୁ ଟିକେ ଗୋଳେଇ ଦେବା, ହେଇଗଲା।